ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଣୀତୀର୍ଥ କରଜିଆର ସମସ୍ତ ଦଶମ ଶ୍ରେଣୀର ସବୁ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆଜିର ଏହି ଭୂଗୋଳ କାଳାଂଶରେ ଆମେ ଶକ୍ତି ସମ୍ବଳ ବିଷୟରେ ପଢ଼ିବା। ସମସ୍ତେ ୟା ପୂର୍ବରୁ ଆମେ ଖଣିଜ ସମ୍ବଳ ବିଷୟ ପଢ଼ି ସାରିଥିଲେ, ପଢ଼ିଥିବା, ଅଭ୍ୟାସ ବି କରିଥିବା। ଆଜି ଆମେ ପଢ଼ିବା ଶକ୍ତି ସମ୍ବଳ। ଏହି କାଳାଂଶରେ ତୁମ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତ। ଶକ୍ତି ଆମର ପ୍ରତ୍ୟେକ କାମର ଆରମ୍ଭରେ ଯେକୌଣସି କାମ କରିବା ସେ ପାଇଁ ଶକ୍ତି ଦରକାର। ବିନା ଶକ୍ତିରେ କିଛି କାର୍ଯ୍ୟ କରିବା ସମ୍ଭବ ନୁହଁ। ତେଣୁ ଶକ୍ତିକୁ ଭୂଗୋଳ ଗୋଟିଏ ସମ୍ବଳ ହିସାବରେ ଗ୍ରହଣ କରାଯାଇଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କ'ଣ ପାଇଁ ଶକ୍ତି ଦରକାର? ସବୁ କାମ ପାଇଁ ଶକ୍ତି ଆବଶ୍ୟକ। ଘରେ ଆମେ ରୋଷେଇ କରୁଛନ୍ତି, ଆଲୋକ ଜଳାଉଛନ୍ତି, ପଙ୍ଖା ଘୁରାଉଛନ୍ତି, ମୋଟର ଗାଡ଼ି ଚାଲୁଛି, ରେଳଗାଡ଼ିରେ ଯିବା ଆସିବା କରୁଛନ୍ତି, ଉଡ଼ାଜାହାଜରେ ଦେଶ ବିଦେଶ ଗସ୍ତ ହେଉଛି, ଯେକୌଣସି କଳକାରଖାନା ଚାଲୁଛି, ସମୁଦ୍ରରେ ଜାହାଜ ଚାଲୁଛି, ସବୁ କାମ ପାଇଁ ଶକ୍ତି ଆବଶ୍ୟକ। ଶକ୍ତି ନହେଲେ କିଛି କାମ ହୋଇପାରିବ ନାହିଁ। ତେଣୁ ଶକ୍ତି ସମ୍ବଳ ଏକ ମୁଖ୍ୟ ସମ୍ବଳ ଭାବରେ ପରିଗଣିତ ହେଉଛି। ସବୁ କାମ ପାଇଁ ଶକ୍ତିର ଆବଶ୍ୟକତା ଅଛି। ଏଠି ଆମେ ଶକ୍ତି ସବୁ, ଏଇ ଶକ୍ତି ଆମେ କେଉଁଠୁ କେଉଁଠୁ ପାଉଛନ୍ତି ତାର କିଛି ଚିତ୍ର ଏଠି ଅଛି। ସୂର୍ଯ୍ୟଠୁ ଶକ୍ତି ପାଉଛନ୍ତି, ପବନରୁ ଶକ୍ତି ପାଉଛନ୍ତି, ପରମାଣୁରୁ ଶକ୍ତି ପାଉଛନ୍ତି, ଆମ ପୃଥିବୀ ଭୂ ଆଭ୍ୟନ୍ତର ଶକ୍ତି ପାଉଛନ୍ତି, ଆମର କୋଇଲାରୁ ଶକ୍ତି ପାଉଛନ୍ତି, ବିଜୁଳି ଶକ୍ତି ପାଉଛନ୍ତି, ଜଳର ଶକ୍ତି ପାଉଛନ୍ତି, ବିଭିନ୍ନ ବର୍ଜ୍ୟବସ୍ତୁର ଶକ୍ତି ପାଉଛନ୍ତି, ସବୁଆଡ଼ୁ ଶକ୍ତି ମିଳୁଛି। ତେବେ ଏ ଶକ୍ତିର ପ୍ରକାର ଭେଦ ବିଷୟକୁ ଆମେ ଯିବା। ଶକ୍ତି ସମ୍ବଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆମର ପାରମ୍ପରିକ ଶକ୍ତି, ଆଉ ଗୋଟେ ହେଉଛି ଅଣପାରମ୍ପରିକ ଶକ୍ତି। କ'ଣ କ'ଣ? ପାରମ୍ପରିକ ଶକ୍ତି ସମ୍ବଳ, ଯେଉଁ ସମ୍ବଳକୁ ଆମେ ଦୀର୍ଘ ଦିନ ଧରି ବ୍ୟବହାର କରି ଆସୁଛନ୍ତି, ଆମର ପୂର୍ବ ପୁରୁଷ ମାନେ ହଜାର ହଜାର ବର୍ଷ ତଳୁ ସେ ଶକ୍ତି ବ୍ୟବହାର କରି ଆସୁଛନ୍ତି, ତାକୁ ହେଉଛି ପାରମ୍ପରିକ ଶକ୍ତି। ଆଉ କିଛି ଶକ୍ତି ଏବେ ନୂତନ କରିକି ଏଇ 50-100 ବର୍ଷ ଭିତରେ ବ୍ୟବହାର ଲଗା ହେଇଛି, ତାକୁ ହେଉଛି ଅଣପାରମ୍ପରିକ ଶକ୍ତି ସମ୍ବଳ। ସେ ବିଷୟରେ ଆମେ ଆଲୋଚନା କରିବା ଗୋଟି ଗୋଟି କରିକିରି। ପାରମ୍ପରିକ ଶକ୍ତି ସମ୍ବଳ ଆଉ ଅଣପାରମ୍ପରିକ ଶକ୍ତି ସମ୍ବଳ। ଶକ୍ତି ସମ୍ବଳ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ କେଉଁଠୁ କେଉଁଠୁ ଆମେ ପାଉଛନ୍ତି ପାରମ୍ପରିକ ଶକ୍ତି ସମ୍ବଳ? ନା ଜାଳେଣୀ କାଠରୁ ପାଉଛନ୍ତି, ଗୋବର ଘଷିରୁ ପାଉଛନ୍ତି, ସେଭଳି କୋଇଲାରୁ ପାଉଛନ୍ତି, ଆଉ ପେଟ୍ରୋଲିୟମରୁ ବି ପାଉଛନ୍ତି, ସେମିତି ପ୍ରାକୃତିକ ଗ୍ୟାସରୁ ପାଉଛନ୍ତି। ୟାକୁ ଆମେ ଦୀର୍ଘ ଦିନ ଧରି ବ୍ୟବହାର କରି ଚାଲିଲେଣି। ବିଦ୍ୟୁତ ଶକ୍ତି, ଜଳ ବିଦ୍ୟୁତ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି, ଏସବୁ ହେଲା ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ। ଏଇଟା ଦୀର୍ଘ ଦିନ ଧରି ଆମେ ସବୁ ବ୍ୟବହାର କରି ଆସୁଛନ୍ତି। ବିଗତ ଶତାବ୍ଦୀ ଶତାବ୍ଦୀ ଧରିକି ଶହ ଶହ ବର୍ଷ, ହଜାର ହଜାର ବର୍ଷ ପୂର୍ବରୁ ଜାଳେଣୀ କାଠ ସୃଷ୍ଟି ଆରମ୍ଭରୁ ଗୋବର ଘଷି, ମଣିଷ ସଭ୍ୟତା ବିକାଶ କଲା ଦିନରୁ ବିଭିନ୍ନ ଶକ୍ତିକୁ କାମରେ ଲଗେଇଛି, ଚିନ୍ତନ କରିଛି। ଗାଁରେ ସବୁ ଗୋବରକୁ ସବୁ ଥାପିକି ଶୁଖାନ୍ତି ଖରାରେ, ଶୁଖିଗଲା ପରେ ତାକୁ ଜଳେଇକି ସେଥିରୁ ମଧ୍ୟ ଶକ୍ତି ପାଆନ୍ତି ରୋଷେଇବାସ ପାଇଁ, ଏସବୁ ପାଇଁ। ତାପରେ 400-500 ବର୍ଷ ହେଲାଣି କୋଇଲା ବ୍ୟବହାର କରାହେଉଛି। ସେମିତି ପେଟ୍ରୋଲିୟମ ବି ବ୍ୟବହାର କଲାଣି ଶହ ଶହ ବର୍ଷ ଧରିକି। ପ୍ରାକୃତିକ ଗ୍ୟାସ୍ର ବ୍ୟବହାର ତ ଘରେ ଘରେ ଆମେ ଚାଲିଛି ଏବେ ଦେଖିଲେଣି, ଏବେ ଦୀର୍ଘ ଦିନ ଧରି ବ୍ୟବହାର ହେଲାଣି। ବିଦ୍ୟୁତ ଶକ୍ତି ବି ଶହ ଶହ ବର୍ଷ ଧରିକିରି ବ୍ୟବହାର ହେଲାଣି। ବିଦ୍ୟୁତ ଶକ୍ତି ପୁଣି ଦୁଇ ପ୍ରକାର, ଆଗେ ଜଳ ବିଦ୍ୟୁତ ବାହାରୁଥିଲା, ଏବେ ତାପଜ ବିଦ୍ୟୁତ। ଏସବୁ ହେଲା ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ। ସେଭଳି ଅଣପାରମ୍ପରିକ ଶକ୍ତି ସମ୍ବଳ, ତାର ଉତ୍ସ ଆମେ ଦେଖିବା। ଏବେ ନୂତନ କରିକି ତାକୁ ଆମେ ବ୍ୟବହାର କରୁଛନ୍ତି, ଆଗରୁ ସବୁ ବ୍ୟବହାର ହେଉନଥିଲା। ଏବେ ନୂଆ କରି ଆମର ସଭ୍ୟତାର ବିକାଶ ସେ ପାରମ୍ପରିକ ଶକ୍ତିର ଉତ୍ସ ସରି ସରି ଆସୁଛି, ବା ଯିଏ ସରି ନ ଆସିଲେ ବି କିଛି ଅଛି, ସେ ତାକୁ ବ୍ୟବହାର କରିବା ଦ୍ୱାରା ଆମର ବିଭିନ୍ନ ଜମି ବାଡ଼ିରୁ ସାରର ବିଭିନ୍ନ ପ୍ରକାର ମୂଲ୍ୟବାନ ଜିନିଷ ଆମେ ଯେଉଁଠି ପାଆନ୍ତେ ସିଏ ନଷ୍ଟ ହେଉଛି। ତେଣୁ ତା ପ୍ରତିବଦଳରେ କିଛି ନୂତନ କରି ଶକ୍ତି ବ୍ୟବହାର ହେଲାଣି, ତାକୁ କୁହାହେଉଛି ଅଣପାରମ୍ପରିକ ଶକ୍ତି। କ'ଣ ସିଏ? ସୂର୍ଯ୍ୟ କିରଣ। ସୂର୍ଯ୍ୟ ତ ସବୁଦିନ ଅଛନ୍ତି, କିନ୍ତୁ ସୂର୍ଯ୍ୟ କିରଣର ଯାହା ତା'ର ପ୍ରକୃତି ଅନୁସାରେ ସୂର୍ଯ୍ୟଙ୍କର କିରଣ ସବୁଆଡ଼େ ପଡ଼େ, ଚା ଶୁଖାଏ, ପାଣି ଶୁଖାଏ, ବିଭିନ୍ନ ପ୍ରକାର ଗ୍ୟାସ୍କୁ ସେ ନଷ୍ଟ କରେ, ଏକଥା ଆମେ ଜାଣିଛନ୍ତି। କିନ୍ତୁ ତାକୁ ବ୍ୟବହାର କରିକି ଆମେ ଆଜିକାଲି ଆଲୋକ ଜଳାଇଲେଣି, ରୋଷେଇ କଲେଣି, ବିଭିନ୍ନ କାମ କରିପାରିଲେଣି। ସୂର୍ଯ୍ୟ କିରଣ ହେଉଛି ଅଣପାରମ୍ପରିକ ଶକ୍ତିର ସମ୍ବଳର ଉତ୍ସ। ଏଇ ଅଳ୍ପ ଦିନ ହେଲା ତାକୁ ଆମେ ବ୍ୟବହାର ଲଗେଇଛନ୍ତି।
ଆମର ସବୁ ସୋଲାର ଲାଇଟ୍ ତୁମେ ସବୁ ବ୍ୟବହାର କରୁଥିବ, ତାର ହେଉଛି ସେ ସୂର୍ଯ୍ୟ କିରଣରୁ ଆମେ ପାଉଛନ୍ତି। ଡେଲି ତାକୁ ବ୍ୟାଟେରୀକୁ ବସିକିରି ସୂର୍ଯ୍ୟ କିରଣ ରଖିକିରି ଆମେ ସୂର୍ଯ୍ୟଙ୍କ ପାଖରେ ରଖିକିରି ଚାର୍ଜ କରନ୍ତି, ସେଥିରୁ ଆମେ ଆଲୋକ ପାଉଛନ୍ତି, ବିଭିନ୍ନ କାମ ଚାଲିଲାଣି। ସେମିତି ପବନକୁ ମଧ୍ୟ, ପବନ ସବୁଆଡ଼େ, ବିଶେଷ କରି ସମୁଦ୍ର କୂଳରେ, ମରୁଭୂମିମାନଙ୍କରେ ପ୍ରବଳ ସ୍ରୋତ ଖୁବ୍ ଜୋର। ସେଠି ଯଦି ଟର୍ବାଇନ୍ ଘୁରାଇବା ପାଇଁ ପଙ୍ଖା ବସେଇକି ଆମେ ସବୁ ବ୍ୟବହାର କରାହେଇକିରି ସେଥିରୁ ମଧ୍ୟ ଶକ୍ତି ବ୍ୟବହାର କରାଗଲାଣି, ପବନ ଶକ୍ତି। ଜୁଆର ଶକ୍ତି, ସମୁଦ୍ରରେ ଜୁଆର ଆସୁଛି, ଜୁଆର ଆସିଲା ବେଳେ ପାଣି ମାଡ଼ି ଆସୁଛି, ସେ ପାଣିକି ଅଟକେଇ ରଖିକି ପୁଣି ଯେତେବେଳେ ଫେରି ଯାଉଛି, ତାଦ୍ୱାରା ଆମେ ଜଳସ୍ରୋତ ସାହାଯ୍ୟରେ ଟର୍ବାଇନ୍ ଘୁରେଇକି ଶକ୍ତି ଉତ୍ପନ୍ନ କରିପାରୁଛନ୍ତି। ଇଏ ନୂଆ କରିକି ବ୍ୟବହାର ହେଲାଣି। ଭୂତାପ ଶକ୍ତି, ପୃଥିବୀ ଅଭ୍ୟନ୍ତରରେ ମଧ୍ୟ ବହୁତ ଶକ୍ତି ଅଛି, ତାକୁ ମଧ୍ୟ ବ୍ୟବହାର କରାହେଉଛି ଭୂତାପ ଶକ୍ତି। ଏସବୁ ନୂତନ ଭାବରେ ବ୍ୟବହାର ହେଉଛି ଅଳ୍ପ ଦିନ ଧରିକିରି। ତା'ର ବ୍ୟବହାର ଦ୍ୱାରା ବିଭିନ୍ନ କଳକାରଖାନା ବା ବହୁତ ବିକଶିତ ନହେଲେ ବି ଏବେ ତା ଉପରେ ଗବେଷଣା ଚାଲିଛି, ଭବିଷ୍ୟତ ପାଇଁ ଆମକୁ ଶକ୍ତି ଯୋଗାଇବ। ଜୈବ ବସ୍ତୁ, ଗୋବର ହେଲା, ବିଭିନ୍ନ ପନିପରିବାର ଚୋପା ଇତ୍ୟାଦି ସବୁ ଆମେ ଇଆଡ଼ୁ ସବୁ ଫିଙ୍ଗୁଛନ୍ତି, ପରିବେଶ ଅପରିଷ୍କାର ହେଉଛି। ତାକୁ ଗୋଟେ ଜାଗାରେ କୁଣ୍ଡ କରି ରଖାଯିବ ଏବଂ ତା ଭିତରୁ ମଧ୍ୟ ଗ୍ୟାସ୍ ବାହାରୁଛି, ସେଇ ଗ୍ୟାସ୍କୁ ଆଜି ବ୍ୟବହାର କରାହେଉଛି ଶକ୍ତି ହିସାବରେ। ଜୈବ ବସ୍ତୁ। ପରମାଣୁ ନୂଆ କରି ବ୍ୟବହାର ହେଉଛି ବିଭିନ୍ନ ବାଲିରେ, ମାନେ ଅଣୁ ପରମାଣୁ ବିଜ୍ଞାନ ଆମେ ପଢ଼ୁଥିବା, ପ୍ରତ୍ୟେକ ଜିନିଷକୁ ଭାଙ୍ଗି ଭାଙ୍ଗି ଗଲେ ଆମେ ଅଣୁ, ଅଣୁକୁ ଭାଙ୍ଗିଲା ଆହୁରି ପରମାଣୁ, ସେ ପରମାଣୁ ଯେତେବେଳେ ନିର୍ଗତ ହୁଏ ସେଥିରୁ ମଧ୍ୟ ଶକ୍ତି ବାହାରେ। ତାକୁ ଏସବୁକୁ ଆମେ କହୁଛନ୍ତି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ। ଇଏ ଏବେ ନୂତନ କରିକିରି ଅଳ୍ପ 50-100 ବର୍ଷ ଭିତରେ ବ୍ୟବହାର ହେଉଛି, ତା ପୂର୍ବରୁ ଏହାର ବ୍ୟବହାର କେହି ଜାଣିନଥିଲେ। ଇଏ ହେଲା ଶକ୍ତି ସମ୍ବଳର ଉତ୍ସ। ଏଠି ଆମେ ଚିତ୍ର ଦେଖିପାରିବା, ଶକ୍ତି ସମ୍ବଳର ବିଭିନ୍ନ ଉତ୍ସ ଅଛି, ପରମାଣୁ ଶକ୍ତି, ବିଜୁଳି ଶକ୍ତି, ବିଭିନ୍ନ ପ୍ରକାରର ବିଜୁଳି ଶକ୍ତିର ଉତ୍ସ ଏଠି ଦେଖିପାରୁଛନ୍ତି। ଏଠି ସୂର୍ଯ୍ୟ କିରଣ, ସୋଲାର ସବୁ ଲଗା ହେଇଛି, ସୋଲାର ପ୍ଲେଟ୍ ସବୁ। ଏଠି ତ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାଙ୍କଠୁ ବି ଶକ୍ତି ଆମେ ପାଉଛନ୍ତି। ଏଠି ପାରମ୍ପରିକ, ଅଣପାରମ୍ପରିକ, ପାରମ୍ପରିକ ଶକ୍ତି ହିସାବରେ କାଠ ଇତ୍ୟାଦି ଜଳାଉଛନ୍ତି, ଏକୁ ନ ଜଳିବା ଉଚିତ, ଏକୁ ଆମେ ବ୍ୟବହାର କରିବା ନାହିଁ। ତେଣୁ ଭଲ ଭାବରେ ଦେଖିବା ଚିତ୍ରକୁ, ଏକୁ ଛକି ଚିହ୍ନ ଦିଆହେଇଛି, ଏକୁ ବ୍ୟବହାର ନ କରିବା ଉଚିତ। ଏଠି ଘଷିର ଚିତ୍ର ଅଛି, ଇଏ ପାରମ୍ପରିକ ଶକ୍ତି। ଏବେ ବିଜୁଳି ଶକ୍ତି ଏଠି ଅଛି, ଏଠି ବିଜୁଳି ଶକ୍ତି ଉତ୍ପାଦନ କରାହେଉଛି। ଏଠି ତାପଜ ବିଦ୍ୟୁତ କେନ୍ଦ୍ର ସମୁଦ୍ର ଭିତରେ ସ୍ଥାପନ କରାହେଇଛି। ସବୁ ଆମେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର। ଏଠି କୋଇଲା ଜଳା ହେଉଛି, ବିଭିନ୍ନ ପ୍ରକାର ଶକ୍ତିର ଉତ୍ସ ସବୁ ଯେଉଁ ଅଛି। ଏଟା ପବନ ଶକ୍ତି, ଏଠି ପବନ ଶକ୍ତିର ଉତ୍ସ ଅଛି, ପଙ୍ଖା ଘୋରା ହେଉଛି ପବନ ଦ୍ୱାରା। ଏ ପ୍ରକାର ବିଭିନ୍ନ ପ୍ରକାର ଶକ୍ତିକୁ ବ୍ୟବହାର କରିକି ଆମେ କାମରେ ଲଗାଉଛନ୍ତି। ତେବେ ପାରମ୍ପରିକ ଶକ୍ତି ବିଷୟରେ ଆମେ ଆଲୋଚନା କରିବା। ଜାଳେଣୀ କାଠ, ଘଷି, ଇଏ ହେଉଛି ପାରମ୍ପରିକ ଶକ୍ତିର ମୁଖ୍ୟ ଉତ୍ସ। ଗ୍ରାମାଞ୍ଚଳରେ ଏହାର ବ୍ୟବହାର ବହୁତ ଅଧିକା, ଗାଁ ଲୋକମାନେ ଏବେ ବି ତାକୁ ବ୍ୟବହାର କରୁଛନ୍ତି। ତାଦ୍ୱାରା କ'ଣ ହେଉଛି, କେତେ ବ୍ୟବହାର ନା 70 ଭାଗ ଗାଁ ଗହଳିରେ ଯେତିକି ଶକ୍ତି ଦରକାର ହେଉଛି ତା ଭିତରୁ 70 ଭାଗ ଏହା ଦ୍ୱାରା ପୂରଣ କରାହେଉଛି। ଆମର ଏବେ ବ୍ୟବହାର ଟିକେ କମିଗଲାଣି, ସବୁଆଡ଼େ ଗାଁ ଗାଁରେ ମଧ୍ୟ ଗାଁ ଗଣ୍ଡାରେ ବିଜୁଳି ଶକ୍ତି ଆସିଗଲାଣି, ଆଉ ଆମର ଗ୍ୟାସ୍ର ବ୍ୟବହାର ମଧ୍ୟ ଲୋକ କଲେଣି। ଚାହିଦା ଯେଉଁ 70 ଭାଗ ପୂରଣ କରାହେଉଥିଲା ଏବେ ଟିକେ କମିଲାଣି, ହେଲେ ବି ଏବେ ବି ସୁଦ୍ଧା ଗାଁ ଗହଳିରେ ମୁଖ୍ୟ ଇନ୍ଧନ ଭାବରେ ଆମର ଜାଳେଣୀ କାଠ ଘଷିକୁ ବ୍ୟବହାର କରାହେଉଛି। ତାଦ୍ୱାରା କ'ଣ ହେଉଛି, ଜଙ୍ଗଲ ଦ୍ରୁତ ଭାବରେ କ୍ଷୟ ହେଉଛି। କାଠ କାଟିକି ସବୁଦିନ ଶହ ଶହ ଭାର କାଠ, ଏଇ କରଞ୍ଜିଆରେ କିଛି ଦିନ ପୂର୍ବରୁ ଦେଖାଯାଉଥିଲା ଯେ ପ୍ରତିଦିନ ସକାଳୁ ଉଠିଲା ବେଳକୁ ଶହ ଶହ ଲୋକ କାଠ କାଟିକି ଶହ ଶହ ଭାର କାଠ ଆଣି ଜଙ୍ଗଲରୁ ଆଣିକିରି ପହଞ୍ଚାଉଥିଲେ ବଜାରରେ। କେତେ ଗଛ ନଷ୍ଟ ହେଉଥିବ। ତେଣୁ ଏ ଜଙ୍ଗଲ ଦ୍ରୁତ କ୍ଷୟ ଦ୍ୱାରା ପାରମ୍ପରିକ ଶକ୍ତି ହିସାବରେ ଜାଳେଣୀ କାଠ ବ୍ୟବହାର କଲେ ହେବ ହିଁ ହେବ। ସେଭଳି ଗୋବର ଘଷି, ତା ଦ୍ୱାରା କ'ଣ ହେଉଛି ନା କୃଷି କ୍ଷେତ୍ରରେ ଏକ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହେଉଛି। ଜମିରେ ଗୋବର, ଗାଈ ଗୋରୁଙ୍କର ଗୋବର ଯଦି ଦେବା, ଖତ ଯଦି ଦେବା, ତାହେଲେ ଫସଲ ଭଲ ହେବ। ତାକୁ ଯଦି ସବୁ ଜଳାଇ ଦେବା ତାହେଲେ ପାଉଁଶ ହେଇଗଲା, ସେ ଶକ୍ତି, ସେ ଯେଉଁ ଶକ୍ତି ଭାବରେ ଆମେ ତାକୁ ପାଇଲେ, କିନ୍ତୁ ଆମର ବିଲବାଡ଼ିରେ କୃଷି କ୍ଷେତ୍ରରେ ସବୁ ଫସଲ ଯେଉଁ ମୂଲ୍ୟବାନ ଜୈବିକ ସାର ପାଇବା କଥା ସେଥିରୁ ସେ ବଞ୍ଚିତ ହେଲା। ଏହାର ବ୍ୟବହାରକୁ ତେଣୁ ବନ୍ଦ କରିବା ଆବଶ୍ୟକ। ଏଠି ଦେଖିବା ଏଇ ଜାଳେଣୀ କାଠ ଦେଖୁଛ, ଏବେ ବି ଏ ଦୃଶ୍ୟ ଦେଖୁଥିବା ଆମେ ସ୍କୁଲକୁ ଆସିଲା ବେଳେ ବିଭିନ୍ନ ସମୟରେ ଏଇଠି ବଣ ଜଙ୍ଗଲରୁ କାଠ ଗୋଛା ଧରିକି ଆସୁବାର ଦୃଶ୍ୟ ଯେଉଁ ଅଛି ଏକୁ ମଧ୍ୟ ଆମେ ଦେଖୁଥିବା। ତାକୁ ଜଳେଇକି ବିଭିନ୍ନ ପ୍ରକାର ଗାଁ ଗହଳିରେ ଝୁମ୍ପୁଡ଼ି ଘରେ ସବୁ ପ୍ରକାର କାଠ ଜଳେଇକି ସବୁ ବିଭିନ୍ନ ପ୍ରକାର ଜିନିଷ ରୋଷେଇବାସ କରିବା। ଏଠି ସେ ଗୋବର ଘଷି, ଗୋବରକୁ ଘଷି କରିକି ଏଠି ଗଦା କରିକି ରଖାହେଇଛି, ବର୍ଷା ଦିନେ ବିଭିନ୍ନ ସମୟରେ ବ୍ୟବହାର କରାଯିବ। ତାକୁ ମଧ୍ୟ ଏଠି ରଖାହେଇକି ଆମର ଅଞ୍ଚଳରେ ରୋଷେଇବାସ କରାହେଉଛି। ଏ ଜାଳେଣୀ କାଠ ସବୁ କାଠ ଖଣ୍ଡ କରି ସବୁ ପକାହେଇଛି, ଗଛ ହାଣି ନଷ୍ଟ କରାହେଉଛି। ଏ ଯେଉଁ କଥା ଅଛି, fire cattle dung cakes are most common to rural India. ଆମର ଗ୍ରାମାଞ୍ଚଳରେ ଏ ପ୍ରକାର ବ୍ୟବହାର ଦୀର୍ଘ ଦିନ ହେଲା ଚାଲିଛି। ତେବେ ଏକୁ ଆମେ ବନ୍ଦ କରିବା ଦରକାର। ତା ବଦଳରେ ଆମେ ନୂତନ କରି ଯେଉଁ ଅଣପାରମ୍ପରିକ ଶକ୍ତି ଅଛି, ତାକୁ ବ୍ୟବହାର କରିବାର ଆବଶ୍ୟକତା ଅଛି। ପାରମ୍ପରିକ ଶକ୍ତିର ଆଉ ଗୋଟେ ଉତ୍ସ ହେଉଛି କୋଇଲା। କୋଇଲା ପାରମ୍ପରିକ ଶକ୍ତିର ହେଉଛି ମୁଖ୍ୟ ଉତ୍ସ। ଇଏ 400 500 ବର୍ଷ ଧରିକି ବ୍ୟବହାର ହେଉଛି। ତା ପୂର୍ବରୁ କୋଇଲା ବ୍ୟବହାର କେହି ଜାଣିନଥିଲେ। ଭାରତକୁ ମିଳୁଥିବା ଜୀବାଶ୍ମ ଇନ୍ଧନ ଗୁଡ଼ିକ ଭିତରେ କୋଇଲାର ପରିମାଣ ସର୍ବାଧିକ। ଜୀବାଶ୍ମ ଇନ୍ଧନ, ଜୀବାଶ୍ମ ଜୀବ, ଜୀବ ଥିଲା, ଗଛ ଥିଲା, ତାର ଜୀବନ ଥିଲା, ସେ ଅଶ୍ମ ହେଇଯାଇଛି, ଏବେ ପଥର ହେଇଯାଇଛି। ଦୀର୍ଘ ଦିନ ଧରିକିରି ତାପ ଚାପ ପ୍ରଭାବରେ ଜଙ୍ଗଲ ସବୁ ପୋତି ହେଇକି ମାଟିରେ କୋଇଲାଟା, ଗଛ ବୃକ୍ଷ ସବୁ ପଥର ପାଲଟିକି କୋଇଲା ହେଇଯାଇଛି। ତେଣୁ ତାକୁ କୁହାହେଉଛି ଜୀବାଶ୍ମ ଇନ୍ଧନ। ଦେଶରେ ଆବଶ୍ୟକ ଶକ୍ତି ଚାହିଦାର ମୁଖ୍ୟ ଭାଗ ଏହି କୋଇଲା ଦ୍ୱାରା ପୂରଣ ହେଉଛି। ଆଉ ବିଦ୍ୟୁତ ଶକ୍ତି ଉତ୍ପାଦନ, ଶିଳ୍ପ ଅନୁଷ୍ଠାନ, ଘରୋଇ ବ୍ୟବହାର, ଏସବୁ କ୍ଷେତ୍ରରେ କୋଇଲା ବ୍ୟବହାର କରାଯାଉଛି। ବାଣିଜ୍ୟିକ ଶକ୍ତିର ଆବଶ୍ୟକତା ମେଣ୍ଟାଇବା ପାଇଁ ଦେଶ ବହୁ ମାତ୍ରାରେ କୋଇଲା ଉପରେ ନିର୍ଭର କରୁଛି। ତେଣୁ କୋଇଲାର ବ୍ୟବହାର ଦୀର୍ଘ ଦିନ ଧରି ଚାଲିଲାଣି। ବିଭିନ୍ନ ପ୍ରକାରର କଳକାରଖାନା କୋଇଲା ଉପରେ ନିର୍ଭର କରି ଚଳୁଛି। କୋଇଲାର ସୃଷ୍ଟି କେବେ ହେଲା, ସେ ବିଷୟରେ ଆମେ କିଛି ଜାଣିବା। କୋଇଲା ସୃଷ୍ଟି ମୁଖ୍ୟତଃ କେମିତି ହେଇଛି ନା, ନିୟୁତ ନିୟୁତ ବର୍ଷ ଧରିକିରି ମାଟି ତଳେ ଚାପି ହେଇକି ସବୁ ଗଛ ବୃକ୍ଷ, କୌଣସି କାରଣରୁ ଭୂମିକମ୍ପ ହେଉ କ'ଣ ହେଉ, ବଣ ଜଙ୍ଗଲ ସବୁ ପୃଥିବୀରେ ଭରପୁର ହେଇକି ଥିଲା। ପୂର୍ବ କାଳରେ ସବୁଆଡ଼େ ଜଙ୍ଗଲ ଥିଲା। କୌଣସି ସମୟରେ ବା ହେଲା ଭୂମିକମ୍ପ ହେଲା, ସେ ଜଙ୍ଗଲ ସବୁ ଧ୍ୱଂସ ହେଇଗଲା, ଦବିଗଲା କେଉଁଠି ମାଟି, ତାପରେ ମାଟି ସବୁ ଜମା ହେଇଗଲା। ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକି, ନିୟୁତ ନିୟୁତ ବର୍ଷ ଧରିକିରି ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ଘଟିକି ସେ କ'ଣ ହେଲା, ଏବେ ପଥରରେ ପରିଣତ ହେଇଗଲାଣି। ତାକୁ କୁହାହେଉଛି ଜୀବାଶ୍ମ ଇନ୍ଧନ। ସେ ପାଇଁ ଏଇଟା ଗଛ ବୃକ୍ଷରୁ ସବୁ ସୃଷ୍ଟି ହେଇଛି। ଗଭୀରତା, ଚାପର ମାତ୍ରା, ସମୟର ଦୀର୍ଘତା ଅନୁସାରେ କୋଇଲା ବିଭିନ୍ନ ପ୍ରକାର ହେଇଥାଏ। କେତେ ଗଭୀରରେ କୋଇଲା ଅଛି, ଯେତେ ଗଭୀର ରହିବ ସେତେ ଭଲ କୋଇଲା ହେବ। ଚାପର ମାତ୍ରା, ତାପରେ ସେତେ ଚାପ ଅଧିକା ରହିବ। ସମୟର ଦୀର୍ଘତା, ଦୀର୍ଘ ଦିନ ରହିବ। ଏ କଥାକୁ ନେଇକରି କୋଇଲା ବିଭିନ୍ନ ପ୍ରକାର ହେଇଥାଏ। ତେଣୁ ତାକୁ ଜୀବାଶ୍ମ ଇନ୍ଧନ କୁହାହେଉଛି। ଆମେ ଏ ବିଷୟରେ ପଢ଼ିଲେ ଏ ତାକୁ ଦେଖିବା। ଆମେ ସବୁ କୋଇଲାକୁ ଯେଉଁ ସମୟର ଆଉ ବୁରିଆଲ, ମାନେ କେତେ ଗଭୀରତା ଅଛି, କେତେ ପ୍ରେସର, ଚାପ କେତେ ଅଛି, ଉତ୍ତାପ କେତେ ପାଇଛି, କେତେ ସମୟ ଗଲାଣି, ଏକୁ ସବୁ ନେଇକରି କୋଇଲା ବିଭିନ୍ନ ପ୍ରକାର ହେଇଥାଏ। ପିଟ୍, ଲିଗ୍ନାଇଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍, ଏସବୁ କୋଇଲାର ପ୍ରକାର ଭେଦ ବିଷୟରେ ଆମେ ପଢ଼ିବା। ଏକୁ ସବୁ ଏ ସମୟ ଅଳ୍ପ ଗଭୀରରେ ଯିଏ ଅଛି, ଅଳ୍ପ ତାପ ଚାପ ପାଇଛି, ସେ କୋଇଲା ହେଉଛି ପିଟ୍ କୋଇଲା। ତାଠୁ ଅଧିକା ଟିକେ ହେଲେ ତାକୁ ଲିଗ୍ନାଇଟ୍, ତାଠୁ ଅଧିକା ହେଇଗଲେ ତାକୁ କହିବା ଆମେ ବିଟୁମିନସ୍। ବହୁତ ଗଭୀରରେ ଦୀର୍ଘ ଚାପ, ଦୀର୍ଘ ସମୟ ଧରିକିରି ବହୁତ ଚାପ ପାଇବା ଫଳରେ ଯେଉଁ କୋଇଲା ସୃଷ୍ଟି ହେଇଛି, ତାକୁ ହେଉଛି ଆନ୍ଥ୍ରାସାଇଟ୍। ସେ ଅନୁସାରେ ତା'ର ମୂଲ୍ୟାୟନ ମଧ୍ୟ କରାଯାଏ। ସବୁଠୁ ଭଲ କୋଇଲା ହେଉଛି ଆମର ଆନ୍ଥ୍ରାସାଇଟ୍। ସବୁଠୁ ମାନେ କମ୍ କାର୍ବନ ଥିବା କୋଇଲା ହେଉଛି ପିଟ୍। ତା ଅନୁସାରେ ଆମେ କୁହାଯାଇଛି। ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ଏଇ କାଳାଂଶରେ ପରବର୍ତ୍ତୀ ଗୋଟିଏ ଗୋଟିଏ ବିଷୟରେ ଆଲୋଚନା କରିକି ଯିବା। କୋଇଲାର ପ୍ରକାରଭେଦ। କୋଇଲା ଚାରି ପ୍ରକାର। କ'ଣ କ'ଣ? ଅଙ୍ଗାରକର ପରିମାଣ ଅନୁସାରେ କୋଇଲାକୁ ଭାଗ କରାହେଇଛି ଚାରି ପ୍ରକାର। କେତେ କେତେ ଅଙ୍ଗାରକ କେଉଁଥିରେ ଅଛି, ସେଇ ଅନୁସାରେ କୋଇଲା ପ୍ରକାରଭେଦ ହେଇଛି। ପ୍ରଥମ ହେଉଛି ଆମର ପିଟ୍। ଏଥିରେ 50 ଶତକଡ଼ାରୁ କମ୍ ଅଙ୍ଗାରକ ଥାଏ। ଏଟା ଜଳିଲା ବେଳେ ଧୂଆଁ ବାହାରେ ଆଉ ବହୁତ ତାପ ଦିଏ ନାହିଁ। ଏ କୋଇଲା ଭିତରେ ସବୁ ନିକୃଷ୍ଟ ଧରଣର କୋଇଲା ଭିତରେ ସବୁଠୁ ଆମେ ପିଟ୍କି ଗ୍ରହଣ କରିଥାନ୍ତି। ତାଠୁ ଟିକେ ଭଲ କୋଇଲା ହେଉଛି ଲିଗ୍ନାଇଟ୍। ସେଥିରେ ପ୍ରାୟ 60% କ'ଣ ଥାଏ, ଅଙ୍ଗାରକ ଥାଏ। ଆଉ ପିଟ୍ ଠାରୁ ସେ ଟିକେ ଭଲ କୋଇଲା, ସେ ବି ନିକୃଷ୍ଟ ଧରଣର କୋଇଲା। ତାଠୁ ଭଲ କୋଇଲା ହେଉଛି ବିଟୁମିନସ୍, ଯେଉଁଟାକି ଆମର ବିଭିନ୍ନ ଜାଗାରେ ବ୍ୟବହାର କରାହେଉଛି କଳକାରଖାନାରେ ଜଳାଣି ପାଇଁ। 60ରୁ 80% ସେଥିରେ ଅଙ୍ଗାରକ ଥାଏ। ଆଉ ସବୁଠୁ ଭଲ କୋଇଲା ହେଉଛି ଆନ୍ଥ୍ରାସାଇଟ୍। ସେଥିରୁ 90ରୁ 95 ଭାଗ ଅଙ୍ଗାରକ ଥାଏ ଏବଂ ଅତ୍ୟନ୍ତ ଗଭୀରରେ ସେଇଟା ସୃଷ୍ଟି ହୋଇଥାଏ। ତାର ଆମେ ର୍ୟାଙ୍କସ୍ ଅଫ୍ କୋଲ୍ ଦେଖିବା। ଲିଗ୍ନାଇଟ୍, ଏଠି ପିଟ୍ ଦେଇନି, ପିଟ୍ ନିକୃଷ୍ଟ କୋଇଲା। ତାଠୁ ଟିକେ ଭଲ କୋଇଲା ଅଛି ଲିଗ୍ନାଇଟ୍। ତାଠୁ ଟିକେ ଭଲ ଆସିଲା ସବ୍ ବିଟୁମିନସ୍। ଲିଗ୍ନାଇଟ୍ ଆଉ ବିଟୁମିନସ୍ ଭିତରେ ଗୋଟେ ପର୍ଯ୍ୟାୟ କରାହେଇଛି, ତାକୁ ସବ୍ ବିଟୁମିନସ୍। ଆମ ବହିରେ କିଛି କଥା ନାହିଁ। ଆମ ବହିରେ ପିଟ୍, ଲିଗ୍ନାଇଟ୍, ବିଟୁମିନସ୍ ଆଉ ଆନ୍ଥ୍ରାସାଇଟ୍। ଆଉ ବିଟୁମିନସ୍ଟା ଠାରୁ ସବୁଠୁ ବହୁତ ଗଭୀରରେ ବହୁତ ଦିନ ଧରିକିରି ଏ ଯେଉଁ କାର୍ବନର ପରିମାଣ ସବୁଠୁ ଅଧିକା ଥାଏ, ତାକୁ କୁହାହେଉଛି ଆମର ଆନ୍ଥ୍ରାସାଇଟ୍। ବୁଝିହେଲା? ଏ ପ୍ରକାର ଚାରି ପ୍ରକାର କୋଇଲା ଅଛି। ଆମେ କୋଇଲାର ବେଲ୍ଟ ଦେଖିବା ସବୁ। ସବା ଉପରେ ପିଟ୍ କୋଇଲା, ଅଳ୍ପ ତାପ ଅଳ୍ପ ଚାପରେ ଅଛି, ଜଳାଭୂମି ଅଞ୍ଚଳରେ ସବୁ ଅଛି। ତାଠୁ ଆଉ ଟିକେ ଗଭୀରରେ ପାଉଛନ୍ତି ତାକୁ ବ୍ରାଉନ୍ କୋଲ୍, ତାକୁ କୁହାହେଉଛି ଧୂସର ଧରଣର କୋଇଲା, ସେଟା ହେଉଛି ଲିଗ୍ନାଇଟ୍। ତାଠୁ ଟିକେ ଭଲ କୋଇଲା ଆହୁରି ଗଭୀରରେ ଅଧିକ ତାପ ଚାପ ପାଇକି ସୃଷ୍ଟି ହେଇଛି, ସେ ହେଲା ବିଟୁମିନସ୍। ବହୁତ ଗଭୀରରେ ଆନ୍ଥ୍ରାସାଇଟ୍ କୋଇଲା ଥାଏ ଏବଂ ଦେଖିବାକୁ ରଙ୍ଗ କଳା, ତାପ ଶକ୍ତି ଜୋର ଦେଇଥାଏ। ସବୁଠୁ ଭଲ କୋଇଲା ଆନ୍ଥ୍ରାସାଇଟ୍। ପିଟ୍ ବିଷୟରେ ଆମେ ଆଲୋଚନା କରିବା ଟିକେ। ପିଟ୍ କୋଇଲା ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ସୃଷ୍ଟି ହୋଇଥାଏ। ଏଥିରେ ଅଙ୍ଗାରକର ମାତ୍ରା 50 ଶତକଡ଼ାରୁ କମ୍ ଥାଏ। ପଢ଼ିଲେ ଜଳୀୟ ଅଂଶ ଏଥିରେ ଅଧିକ ଥାଏ। ଜଳିଲା ବେଳେ ପ୍ରବଳ ଧୂଆଁ ବାହାରେ, ତେଣୁ ଏଇଟା ନିକୃଷ୍ଟ ଧରଣର କୋଇଲା, ତାପ ପ୍ରଦାନକାରୀ ଶକ୍ତି ମଧ୍ୟ କମ୍, ତେଣୁ ଏ ଭଲ କୋଇଲା ନୁହଁ। ତାର କଟିଂ ପିଟ୍ ଦେଖିବା, କେମିତି ମାଟିର ଉପର ଥାଏ ଜଳାର୍ଣ୍ଣ ଭୂମିରେ ଏ ପ୍ରକାର କୋଇଲା ସବୁ ଅଛି, ଏଠି ସଂଗ୍ରହ କରାହେଉଛି। ଏ ପିଟ୍ କୋଇଲାର ଗୋଟେ ଖଣିର ଦୃଶ୍ୟ ଅଛି। ସେଭଳିଆ ଲିଗ୍ନାଇଟ୍, ଲିଗ୍ନାଇଟ୍ ତାଠୁ ଟିକେ ଭଲ କୋଇଲା। ସେଥିରେ ନିମ୍ନ ମାନର ବାଦାମୀ କୋଇଲା, ରଙ୍ଗଟା ତାର ଟିକେ ବାଦାମୀ, ଆଉ ଏଥିରେ ଏଟା ବି କୋମଳ, ଜଳୀୟ ଅଂଶ ବି ଏଥିରେ ଅଧିକ ଥାଏ, କିନ୍ତୁ ପିଟ୍ ଠାରୁ ଏ ଟିକେ ଭଲ କୋଇଲା। 60% ଅଙ୍ଗାରକ ଏଥିରେ ପ୍ରାୟ ରହିଛି। ତେଣୁ ମୁଖ୍ୟତଃ ତାମିଲନାଡ଼ୁର ନେଭେଲି ଠାରେ ଯେଉଁ କୋଇଲା ମିଳୁଛି ସେଇଟା ଏଇ ପ୍ରକାର କୋଇଲା। ତାମିଲନାଡ଼ୁ ନେଭେଲି ନାଁଟା ମନେ ରଖିବା। ସେ ଖଣିର ଦୃଶ୍ୟ ମଧ୍ୟ ଆମେ ଦେଖିବା। ବିଦ୍ୟୁତ ଶକ୍ତି ଉତ୍ପାଦନରେ ଏଇଟା ବେଶୀ କରି ବ୍ୟବହାର ହୋଇଥାଏ। ବିଦ୍ୟୁତ ତାକୁ ଜଳେଇକି ତା ଦ୍ୱାରା ଜଳକୁ ବାଷ୍ପ କରିକି ସେ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରେଇକି ବିଜୁଳି ଶକ୍ତି ଉତ୍ପାଦନ କରାଯାଏ। ତାର ମୁଖ୍ୟ ଉତ୍ସ ହେଉଛି ବିଦ୍ୟୁତ ଜଳ ତାପଜ ବିଦ୍ୟୁତ କ୍ଷେତ୍ରରେ କୋଇଲା ଯେଉଁ ବ୍ୟବହାର ହେଉଛି ସେଟା ହେଉଛି ମୁଖ୍ୟତଃ ଲିଗ୍ନାଇଟ୍ କୋଇଲା। ଏବେ ନେଭେଲି ଲିଗ୍ନାଇଟ୍ ମାଇନ୍ସ, ନେଭେଲି ଠାରେ ଯେଉଁ କୋଇଲା ମିଳେ ତାର କେମିତି ପ୍ରସ୍ତ ପ୍ରସ୍ତ ହେଇକି ସବୁ କୋଇଲା କଟା ହେଇକି ବାହାର କରାହେଉଛି। ଏଇ ଆମର ମେସିନ୍ ସାହାଯ୍ୟରେ କଟା ହେଇକି ଆସିକି ଟ୍ରକ୍ରେ ଲୋଡ଼୍ କରାହେଇକି ତାକୁ ବିଭିନ୍ନ ପଠାହେଉଛି। ଇଏ ସେ ଖଣ୍ଡ ଗୋଟେ ଦୃଶ୍ୟ ହେଉଛି ନାଭେଲି ଲିଗ୍ନାଇଟ୍ ମାଇନ୍ର ଦୃଶ୍ୟ। ଏକୁ ଆମେ ଭଲ ଭାବରେ ଦେଖିବା, ଅନୁଭବ କରିବା। ତୃତୀୟ ପ୍ରକାର କୋଇଲା ହେଲା ବିଟୁମିନସ୍। ଏଇଟା ବିଶେଷ କରି ବ୍ୟବହାର ହେଉଛି ଆମ ଦେଶରେ। ଭୂଗର୍ଭର ଖୁବ୍ ଗଭୀରରେ ଇଏ ପୋତି ହେଇକି ଥାଏ। ଏଠି ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ, ଆଉ ଏଥିରେ ଅଙ୍ଗାରକର ମାତ୍ରା ବି 60ରୁ 80% ଥାଏ। ଘରୋଇ ଇନ୍ଧନ, ଇଟା ତିଆରି କାରଖାନାରେ ଏଇଟା ବିଶେଷ କରି ବ୍ୟବହାର ହେଇଥାଏ। ଜାଳେଣୀ ପାଇଁ ଇଟା ଯେଉଁ ପୋଡ଼ା ହେଉଛି ଆମର ସବୁ, ସେ ପାଇଁ ଏଇଟା ବିଶେଷ କରି ବ୍ୟବହୃତ ହେଉଛି। ଲୌହ ଇସ୍ପାତ କାରଖାନାରେ ଯେଉଁ ବ୍ଲାଷ୍ଟ ଫର୍ନେସରେ ଲୁହା ତରଳା ହେଉଛି, ଲୁହାକୁ ଲୁହା ପଥରକୁ ଗଳନ କରିକି ତରଳେଇକି ସେଥିରୁ ଲୁହା ଉତ୍ପାଦନ କରାହେଉଛି, ସେ ପାଇଁ ମଧ୍ୟ ଏଇ ବିଟୁମିନସ୍ କୋଇଲା ବିଶେଷ କରି ବ୍ୟବହାର ହେଇଥାଏ। ସବୁଠୁ ମୂଲ୍ୟବାନ ବା ଅତି ଉନ୍ନତ ଧରଣର କୋଇଲା ହେଲା ଆନ୍ଥ୍ରାସାଇଟ୍, ଯେଉଁଥିରେ କି ସର୍ବୋତ୍କୃଷ୍ଟ କଠିନ କୋଇଲା, କଳା ରଙ୍ଗ ପୁରା ଦେଖିବାକୁ, ଗାଢ଼ ଚିକ୍କଣ, ଆଉ 90ରୁ 95% ଅଙ୍ଗାରକ ଭରପୁର ଥାଏ। ଜଳୀୟ ଅଂଶ ଖୁବ୍ କମ୍ ଥାଏ ବା ନଥାଏ କହିଲେ ଚଳେ। ତେଣୁ ଖୁବ୍ ଉତ୍ତାପ ଅଧିକା ଦେଇଥାଏ, ଜାଳେଣୀ ଭାବରେ ଅଧିକ ତାପ ପ୍ରଦାନ କରେ, ତେଣୁ ସବୁଠୁ ମୂଲ୍ୟବାନ କୋଇଲା। ଏ ଚାରି ପ୍ରକାର କୋଇଲାର ଚିତ୍ରଟି ଅଛି ଆମର ପିଟ୍, ଲିଗ୍ନାଇଟ୍, ବିଟୁମିନସ୍ ଆଉ ଆନ୍ଥ୍ରାସାଇଟ୍। ଏ ପ୍ରକାରର କୋଇଲା ବିଷୟରେ ଆମର କିଛି ତଥ୍ୟ ତ ଆମର ଶକ୍ତି ସମ୍ବଳରେ ଅଛି, ତାକୁ ଆମେ ପଢ଼ିଲେ। ତେବେ କୋଇଲା କେବେ ସୃଷ୍ଟି ହେଲା, କ'ଣ କଲା, ସେ ବିଷୟରେ ଆମେ ଆଲୋଚନା କରିବା। ତାର ଭୂତାତ୍ତ୍ୱିକ କାଳ, ଇଏ ଦୁଇ ପ୍ରକାର ସମୟରେ କୋଇଲା ସୃଷ୍ଟି ହେଇଛି। ଗୋଟିଏ ହେଉଛି ତା ଭିତରୁ ସେ ଯେଉଁ ସମୟ ସୃଷ୍ଟି ତାକୁ କୁହାହେଉଛି ଦୁଇଟା ପ୍ରକାର ଭୂତାତ୍ତ୍ୱିକ କାଳ, ମାନେ ପୃଥିବୀ ସୃଷ୍ଟି ଦିନରୁ ବିଭିନ୍ନ ତତ୍ତ୍ୱ ଅନୁସାରେ ଏଇ ପ୍ରକାର ଯେଉଁ କୋଇଲା ସୃଷ୍ଟି ହେଇଛି ବୋଲି ଆମ ନଜରକୁ ଆସିଛି। ଭୂଗୋଳବିତ୍ ମାନେ ଅନୁଧ୍ୟାନ କରିକି ତାକୁ ଦୁଇଟି ସମୟ ନିର୍ଦ୍ଦିଷ୍ଟ କରିଛନ୍ତି। ତା ଭିତରୁ ଗୋଟିଏ ହେଉଛି ଆମର ଗଣ୍ଡୁଆନା କାଳ ବା ଯୁଗ, ଯାହାକି 200 ବର୍ଷରୁ ଅଧିକ ପୁରାତନ, 200 ନିୟୁତ, 200 ବର୍ଷ ନାହିଁ, 200 ନିୟୁତ ବର୍ଷରୁ ଅଧିକ ପୁରାତନ। ଏ ଯୁଗର କୋଇଲା ଧାତୁ ନିଷ୍କାସନ ପାଇଁ ଅଧିକ ବ୍ୟବହୃତ ହୋଇଥାଏ। ଗୋଦାବରୀ, ମହାନଦୀ, ଦାମୋଦର, ସୋନ, ୱାର୍ଦ୍ଧା ନଦୀ ଉପତ୍ୟକାରେ ମିଳିଥାଏ। 200 ନିୟୁତ ବର୍ଷ, 200 ନିୟୁତ ମାନେ ଲକ୍ଷ ତ ନାହିଁ, ନିୟୁତ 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 ବର୍ଷ ଧରିକି ମାଟି ଭିତରେ ପୋତା ହେଇଛି। 200 ନିୟୁତ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଯେଉଁ ପୋତି ହେଇକିରି ଅରଣ୍ୟ ଯେଉଁ ସୃଷ୍ଟି ହେଇଛି କୋଇଲା, ତାକୁ କୁହାହେଉଛି ଗଣ୍ଡୁଆନା କାଳ ବା ଗଣ୍ଡୁଆନା ଯୁଗ ଏଇଟା। ତାପରେ ଆଉ 50 ନିୟୁତ ବର୍ଷର ପୁରୁଣା ସମୟ କୁହାହେଉଛି ଟର୍ସିଆରୀ କାଳ। ଏହା ଉତ୍ତର ପୂର୍ବ ଭାରତର ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏସବୁ ଯେଉଁ କୋଇଲା ମିଳୁଛି, ଏଇଟା ଟର୍ସିଆରୀ କାଳର ଯୁଗର କୋଇଲା। ଇଏ ଟିକେ ନିମ୍ନମାନର। ଗଣ୍ଡୁଆନା କାଳର କୋଇଲାଟା ଉଚ୍ଚମାନର। ତେବେ କୋଇଲାର ବ୍ୟବହାର ସମ୍ବନ୍ଧରେ ଆମେ ଯଦି ଆଲୋଚନା କରିବା, ଯେତେ ବଡ଼ ବଡ଼ ଶିଳ୍ପ ଅଛି, ଗୁରୁ ଶିଳ୍ପ, ସେଇଥିରେ କୋଇଲା ହେଉଛି ଏକ ମୁଖ୍ୟ। କ'ଣ କୋଇଲାକୁ ଛାଡ଼ିକି ଗୁରୁ ଶିଳ୍ପ ଚାଲିବା ସମ୍ଭବ ନୁହଁ। ତେଣୁ ଏଇ ଗୁରୁ ଶିଳ୍ପ ପାଇଁ କୋଇଲା ଏକ ମୁଖ୍ୟ କଞ୍ଚାମାଲ। ଯେଉଁ ଜିନିଷକୁ ବ୍ୟବହାର କରିକି କିଛି ଜିନିଷ ଉତ୍ପାଦନ କରାଯାଉ, ତାକୁ କଞ୍ଚାମାଲ କହନ୍ତି। ଆମର ଲୌହ ଇସ୍ପାତ କାରଖାନା, ଏଠି ଲୁହା ପଥର, କୋଇଲା, ଚୂନ ପଥର ଏସବୁ ତାର କଞ୍ଚାମାଲ। ଏସବୁକୁ ନେଇକରି ସେଠୁ ଲୁହାପଥର ଉତ୍ପାଦନ କରେ। ଲୁହାପଥର ଏକ ଗୁରୁ ଶିଳ୍ପ, ସେ ଭିତରେ କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ କୋଇଲାଟା ଏକ ଓଜନିଆ ବସ୍ତୁ, ଜଳିଲେ ଓଜନ କମି କମିକା ଯିବ, ଶେଷରେ ପୋଡ଼ିକି ଶେଷରେ ପାଉଁଶ ହେଇଯିବ। ଆଉ ପାଉଁଶ ହେଇଗଲା ପରେ ଆଉ କିଛି କାମରେ ଲାଗିବ ନାହିଁ। ତେଣୁ କୋଇଲାଟା ଓଜନିଆ ବସ୍ତୁ ହେଇଥିବାରୁ ଯେକୌଣସି କାରଖାନାକୁ ତାକୁ ପରିବହନ ପାଇଁ ନେବା କଷ୍ଟକର, ଗାଡ଼ି ମଟର ନେବାକୁ ପଡ଼େ। ତେଣୁ ଯେତେ କମ୍ ଅଞ୍ଚଳ ଭିତରେ କୋଇଲା ଯେଉଁଠି ମିଳୁଛି, ସେସବୁ ପାଖରେ ଯଦି ଆମେ କୋଇଲାକୁ ବ୍ୟବହାର କରାଯାଇ ଯେଉଁ ଶିଳ୍ପ ପ୍ରତିଷ୍ଠା ହେଉଛି କରାଯିବ, ତାହେଲେ ସେ ଲାଭବାନ ହେବା। ସେସବୁ ଦୃଷ୍ଟିରୁ ଲୌହ ଇସ୍ପାତ ଭଳିଆ ଗୁରୁ ଶିଳ୍ପ ଏସବୁ ଯେଉଁଠି କୋଇଲା ମିଳୁଥାଏ, ଲୁହାପଥର ମିଳୁଥାଏ, କୋଇଲା ମିଳୁଥାଏ, ସେଇ ପ୍ରକାର ଜାଗା ସିଦ୍ଧାନ୍ତ କରାହେଇକି ସେଠି ଏ ପ୍ରକାର କାରଖାନା ସବୁ ବସାଯାଏ। ଲୌହ ଇସ୍ପାତ ଭଳି ଗୁରୁ ଶିଳ୍ପ ପାଇଁ କୋଇଲା ଏକାନ୍ତ ଆବଶ୍ୟକ, ନହେଲେ ଲୁହା ଇସ୍ପାତ ଲୁହାରୁ ଲୁହା ପଥର ଲୁହା ନିଷ୍କାସନ କରିବା ସମ୍ଭବ ହେବ ନାହିଁ। ପରିବହନ ଖର୍ଚ୍ଚ କମିବା ପାଇଁ ଏଇ ଗୁରୁ ଶିଳ୍ପମାନଙ୍କ ପାଖରେ ତାପଜ ବିଦ୍ୟୁତ କେନ୍ଦ୍ର ସବୁ ପ୍ରତିଷ୍ଠା କରାଯାଏ। ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। କୋଇଲାକୁ ଜଳେଇକି ବିଦ୍ୟୁତ ଶକ୍ତି ଯେଉଁ ବାହାରେ ତାକୁ କୁହାଯାଉଛି ତାପଜ ବିଦ୍ୟୁତ କେନ୍ଦ୍ର। କୋଇଲା ଜଳିଲା ପରେ ପାଣି ଗରମ ହେବ, ସେଥିରୁ ବାଷ୍ପ ବାହାରିବ, ସେଇ ବାଷ୍ପ ଟର୍ବାଇନ୍ ଘୁରିବ, ଟର୍ବାଇନ୍ ଘୁରିକି ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ। ତେଣୁ ଏସବୁ କୋଇଲା ଖଣି ନିକଟରେ ତାପଜ ବିଦ୍ୟୁତ କେନ୍ଦ୍ର ସବୁ ସ୍ଥାପନ କରାଯାଇଥାଏ। ତା ପାଖାପାଖି ଅଞ୍ଚଳ ହେଇଥାଏ, ସେଠି ମଧ୍ୟ ଅନ୍ୟାନ୍ୟ କଳକାରଖାନା ସବୁ ସ୍ଥାପିତ ହେଇଥାଏ। ଏ ହେଲା କୋଇଲା ସମ୍ବନ୍ଧରେ କିଛି କଥା। ଆଉ କୋଇଲାର ବହୁତ ମୂଲ୍ୟବାନ ଜିନିଷ ମଧ୍ୟ ମିଳେ। କୋଇଲାଟି ଦେଖିବାକୁ ସିନା କଳା, କିନ୍ତୁ ହୀରା ଭଳି ମୂଲ୍ୟବାନ। କାହିଁକି ନା ଶକ୍ତି କ୍ଷେତ୍ରରେ କୋଇଲାର ସ୍ଥାନ ଏବେ ବି ସର୍ବୋପରି। ସବୁ କଳକାରଖାନା ଚାଲୁଛି କୋଇଲା ଉପରେ ନିର୍ଭର କରିକିରି। ଜାଳେଣୀ ଶକ୍ତି ଭାବରେ କୋଇଲାର ବ୍ୟବହାର ସର୍ବାଧିକ ଏପର୍ଯ୍ୟନ୍ତ ବି ଅଛି। 400 500 ବର୍ଷ ଧରିକିରି ଆମ ସଭ୍ୟତାକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି କି କୋଇଲା। ରାସାୟନିକ ପଦାର୍ଥ ହିସାବରେ ସେଥିରୁ ରଙ୍ଗ ବାହାରେ, ସାର, ସିନ୍ଥେଟିକ୍, ବିସ୍ଫୋରକ ଏସବୁ ଉତ୍ପାଦନ ହୁଏ। ତେଣୁ ତା ପାଇଁ କଞ୍ଚାମାଲ ବି ହେଉଛି ଆମର କୋଇଲା। ସେଭଳିଆ ଉପ ଉତ୍ପାଦକ ଏଇ ଯେଉଁ ଜିନିଷ ଉତ୍ପାଦନ ହେଉଛି ତାକୁ ନେଇକି ଉପ ଉତ୍ପାଦ ଭାବରେ ଆହୁରି ଆଲକାତରା ବି ମିଳେ। ସଲଫର, ବେଞ୍ଜିନ୍, ଆମୋନିଆ ବାଷ୍ପ, ନାଫତା ଏସବୁ ମିଳିଥାଏ। ତେଣୁ ଏତେ ଏତେ ଜିନିଷ କୋଇଲା ଆମକୁ ଯୋଗାଉଥିବାରୁ ସେ କଳା ହେଲେ ବି ହୀରା ଭଳି ମୂଲ୍ୟବାନ। ତେଣୁ ତାକୁ ଆମେ କହନ୍ତି କୃଷ୍ଣ ହୀରକ। ଏଥିରୁ ଅନେକ ଦରକାର ଜିନିଷ ମିଳୁଛି। ତେଣୁ କୃଷ୍ଣ ହୀରକ କହିବାର ଏଠି ଯଥାର୍ଥତା ଅଛି। ଭୌଗୋଳିକ କାରଣ ଦର୍ଶା ପଡ଼ିବ ପରୀକ୍ଷାରେ, କୋଇଲାକୁ କୃଷ୍ଣ ହୀରକ କୁହାଯାଏ। ଏଟା କୋଇଲା ଖଣିର ଦୃଶ୍ୟ ଅଛି, ଦେଖିବା। କୋଇଲା ସବୁ ପାଟ ପାଟ ହେଇକି ସବୁ କଟା ହେଇକି ବାହାର କରାହେଉଛି, ଗାଡ଼ି ଲଦା ହେଇକି ସବୁ ପଠାଯାଉଛି। କୌଣସି ସମୟରେ ଯଦି କୌଣସି କୋଇଲା ଖଣି ତାଳଚେର ଯିବା, ଏ ଦୃଶ୍ୟ ମଧ୍ୟ ଆମେ ଦେଖିପାରିବା ସେଠି। ଇଏ ହେଲା କୋଇଲା ବିଷୟରେ କି ତଥ୍ୟ। ଏବେ ଦେଖିବା କୋଇଲା କେଉଁଠି ମିଳେ। କୋଇଲା ମିଳିବା ଜାଗା ଭିତରେ ସବୁ ଯେଉଁଠି ସବୁ ଖଣି ଅଛି ସେ ବିଷୟରେ ଆମେ ଜାଣିବା। କେଉଁଠି କେଉଁଠି ପ୍ରାୟ ଆମ ଦେଶରେ ଯେତିକି କୋଇଲା ମିଳୁଛି ତା ଭିତରୁ ପ୍ରାୟ 2/3, 3 ଭାଗରୁ 2 ଭାଗ କୋଇଲା, ଯେ ସବୁ କୋଇଲାକୁ 3 ଭାଗ କରିବା, ସେଥିରୁ ପ୍ରାୟ 2 ଭାଗ କେବଳ 4ଟି ରାଜ୍ୟରେ ମିଳୁଥାଏ। କେଉଁଠି କିଏ? ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ। ଏଇ 4ଟା ରାଜ୍ୟ କୋଇଲାରେ ଧନୀ। ଏଠୁ ତିନି ସମୁଦାୟ ଭାରତରେ ମିଳୁଥିବା ସମୁଦାୟ କୋଇଲାକୁ ଯଦି ଆମେ 3 ଭାଗ ଧରିବା, ତା ଦେହରୁ 2 ଭାଗ ଏଇ 4ଟା ରାଜ୍ୟରେ ହିଁ ମିଳୁଛି। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଆଉ ଯେଉଁ 1/3 କୋଇଲା ରହିଲା ସେ ଉତ୍ପାଦିତ ହେଉଛି। ଆଉ ସବୁ କୌଣସି ରାଜ୍ୟରେ ଏ ପ୍ରକାର କୋଇଲା ଖଣି ଥିବା ନଜରକୁ ଆସିନାହିଁ, ଆସୁ ବି ନାହିଁ। ମୁଖ୍ୟ କୋଇଲା ଖଣି ସବୁ କେଉଁଠି କେଉଁଠି ଜାଗା ସବୁ ନାଁ ଜାଣିବା। ଝରିଆ, ବୋକାରୋ, ଗିରିଡିହ ଝାଡ଼ଖଣ୍ଡର, ରାଣୀଗଞ୍ଜ ପଶ୍ଚିମବଙ୍ଗର, କୋରବା ଛତିଶଗଡ଼ର, ତାଳଚେର, ରାମପୁର ଇବ୍ ଉପତ୍ୟକା ଆମ ଓଡ଼ିଶାର, ସିଙ୍ଗରୌଲି ହେଲା ମଧ୍ୟପ୍ରଦେଶର। ଏ ହେଲା ମୁଖ୍ୟ କୋଇଲା ଖଣି। ଏଠି ଚିତ୍ରରେ ସବୁ କୋଇଲା କେଉଁଠି କେଉଁଠି ଅଛି ସବୁ ଦେଖାହେଇଛି। କୋଇଲା ଖଣିର ଦୃଶ୍ୟ ଏଠି ଦେଖିବା ସେ ଚିତ୍ରକୁ ଆଉ ତାକୁ ଅଭ୍ୟାସ କରିବା। ତୁମ ବହିରେ ମଧ୍ୟ ଅଛି, ତାକୁ ମଧ୍ୟ ଦେଖିବା। କୋଇଲାର ବ୍ୟବହାର କ'ଣ ଅଛି ସେ କଥା ଆମେ ଜାଣିବା। ଦେଶରେ ଉତ୍ପାଦିତ 2/3 କୋଇଲା କେବଳ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହେଉଛି। ତାପ ଶକ୍ତି ଭାବରେ ବ୍ୟବହାର କରିକି ସେଠୁ ବିଜୁଳି ଶକ୍ତି ଉତ୍ପାଦନ କରାହେଉଛି। ତାଦ୍ୱାରା କଳକାରଖାନା, ଗାଡ଼ି ମଟର, ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଜୁଳି ଶକ୍ତି କେଉଁଠୁ ଲାଗୁଛି? ଘରେ ଘରେ ଆମର ବିଦ୍ୟୁତ। ଏ ବିଦ୍ୟୁତର ଉତ୍ପାଦନର ମୁଖ୍ୟ ଇନ୍ଧନ ହୋଇଛି କିଏ? କୋଇଲା। ଅବଶିଷ୍ଟ 1/3 କୋଇଲା ଯେଉଁ ରହିଲା ସେଥିରେ ଲୌହ ଇସ୍ପାତ, ସିମେଣ୍ଟ, ସାର, ରାସାୟନିକ ପଦାର୍ଥ ଜାଳେଣୀ ହିସାବରେ ସେ ବ୍ୟବହାର ହେଉଛି। ଇଏ ହେଲା ଆମର କୋଇଲାର ମୁଖ୍ୟ ବ୍ୟବହାର। ତାପଜ ବିଦ୍ୟୁତ ଶକ୍ତି ଯେଉଁ କହିଲି ଯେ ତାପଜ ମାନେ କୋଇଲାକୁ ଜଳେଇକି ପାଣିକି ଗରମ କରିକି ସେଥିରୁ ବାଷ୍ପ କରାହେଉଛି, ସେ ବାଷ୍ପରେ ଟର୍ବାଇନ୍ ଘୁରୁଛି, ସେଥିରୁ ବିଦ୍ୟୁତ ଶକ୍ତି ବାହାରୁଛି। ଏକୁ କୁହାହେଉଛି ତାପଜ ବିଦ୍ୟୁତ ଶକ୍ତି। ଦୁଇ ପ୍ରକାର ବିଦ୍ୟୁତ ଶକ୍ତି, ଗୋଟେ ତାପଜ ବିଦ୍ୟୁତ, ଗୋଟେ ଜଳଜ ବିଦ୍ୟୁତ ଶକ୍ତି ବିଷୟରେ ଆଲୋଚନା କରିବା। ତେଣୁ ଏ ପ୍ରକାର ବାହାରୁଛି। ଏହା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ, କେବଳ କୋଇଲା ନାହିଁ, ପେଟ୍ରୋଲିୟମକୁ, ପ୍ରାକୃତିକ ଗ୍ୟାସକୁ ଏକୁ ମଧ୍ୟ ବ୍ୟବହାର କରାହେଇକିରି ଆମର ପାଣିଟା ଗରମ ହେଇକି ବାଷ୍ପ ବାହାରିବା ପାଇଁ ଯାହା ଯାହା ଇନ୍ଧନ ଦରକାର ସେଇ ହିସାବରେ କୋଇଲା ମୁଖ୍ୟ, ଆଉ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ମଧ୍ୟ ବ୍ୟବହାର ହେଉଛି। ଏସବୁ ସରନ୍ତି ବା କ୍ଷୟଶୀଳ ସମ୍ବଳ। କିଛି ଦିନ ପରେ କୋଇଲା ବି ସରିଯିବ, ପେଟ୍ରୋଲିୟମ ବି ସରିଯିବ, ପ୍ରାକୃତିକ ଗ୍ୟାସ୍ ବି ସରିଯିବ। ତେଣୁ ଚିନ୍ତାର ବିଷୟ ଅଛି, ଏ ଶକ୍ତି ସମ୍ବଳ ସରିଗଲେ ଆମେ କ'ଣ କରିବା? ତେଣୁ ପାରମ୍ପରିକ ଶକ୍ତି ହିସାବରେ ୟାକୁ ଯେଉଁ ବ୍ୟବହାର କରୁଛନ୍ତି, 310ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ଏବେ ଆମ ଦେଶରେ ଅଛି। 310ଟାରୁ ଅଧିକା ହେଲାଣି ଆହୁରି। ତା ବିରାଟ ବିରାଟ କାରଖାନା ସବୁ ବସା ହେଇକି ସବୁ ବିଜୁଳି ଶକ୍ତି ଉତ୍ପାଦନ କରାହେଉଛି ଏ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସକୁ ବ୍ୟବହାର କରିକି। ଏସବୁ ସେ ଯେଉଁ ବାହାର କରୁଛି ଆମର ବିଦ୍ୟୁତ ଶକ୍ତି ବାହାରୁଛି ତାପଜ ବିଦ୍ୟୁତ କେନ୍ଦ୍ର, ତାର କିଛି ଦୃଶ୍ୟ ଅଛି ଏଠି। ସମୁଦ୍ର ଭିତରେ ପେଟ୍ରୋଲିୟମକୁ ବ୍ୟବହାର କରାହେଇକି ତାପଜ ବିଦ୍ୟୁତ କେନ୍ଦ୍ର, କୋଇଲାକୁ ବ୍ୟବହାର କରାହେଇକି ତାପଜ ବିଦ୍ୟୁତ କେନ୍ଦ୍ର, ଏ ପ୍ରକାର ବିଦ୍ୟୁତ କେନ୍ଦ୍ର ସବୁ ସ୍ଥାପିତ ହେଇଛି।
କେଉଁଠି କେଉଁଠି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ସବୁ ଅଛି, ତାର ଏକ ତୁମ ବହିରେ ଅଛି। ସେଠି 21ଟି ରାଜ୍ୟରେ ଏବେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଅଛି ବୋଲି ଦର୍ଶାହେଇଛି। ତାକୁ ପଢ଼ିବା, ଭଲସେ ମନେ ରଖିବା। ତାକୁ ମଧ୍ୟ ରେଖାଙ୍କିତ ମାନଚିତ୍ର କରିକିରି ସେ ସ୍ଥାନକୁ ସବୁ ଦର୍ଶାଇବା। ପରୀକ୍ଷାରେ ଏଥିରୁ ଗୋଟେ ନିହାତି ପ୍ରଶ୍ନ ଆସିପାରେ, ମାନଚିତ୍ରରେ ସ୍ଥାନ ଦର୍ଶାଅ ବୋଲି। ଅଭ୍ୟାସ କରିଥିଲେ ଆସିବ। ତେଣୁ ତାକୁ ଆମେ ମନେ ରଖିବା। ଆମ ଓଡ଼ିଶାରେ ବାଲିମେଳା, ତାଳଚେର, ମନୋହରପାଲି, ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରେ ଭଦ୍ରାଚଳମ, କୋଠଗୁଡ଼ମ, ମାନଗୁରୁ, ନେଲୋର ଆଉ ରାମଗୁଦାମ, ବିଜୟୱାଡ଼ା, ସାମକର୍ପ, ଗାୟତ୍ରୀ, ଏସବୁ ଆନ୍ଧ୍ରପ୍ରଦେଶ। ଆସାମରେ ବଙ୍ଗଲିଙ୍ଗା, ଚନ୍ଦ୍ରପୁର, ନାମରୂପୀ, ଏ ପ୍ରକାରର ଏ ପୃଷ୍ଠା ଯେଉଁ ଅଛି ତାକୁ ଆମେ ପଢ଼ିବା। ହିମାଚଳ ପ୍ରଦେଶରେ କାସାଙ୍ଗ, ଉତ୍ତରାଖଣ୍ଡରେ ଗାମା, କାଶୀପୁର, କର୍ଣ୍ଣାଟକରେ ଉଡ଼ୁପି, ରାୟଚୁର, ବେଲାରୀ, ତାମିଲନାଡ଼ୁରେ ଏନୋର, ନୟଭେଲି, ଟୁଟିକୋରିନ୍, କୁଡ୍ଡାଲୋର, ଏ ପ୍ରକାର। ଉତ୍ତରପ୍ରଦେଶରେ ରିହାଣ୍ଡ, ଓକ୍ରା, ଉଚହାର, କୋଲକାତା, ଆଉରିଆ, ଗୋରଖପୁର, କାନପୁର, ମୁରାଦାବାଦ, ସିଂରୌଲି, ଏସବୁକୁ ରାଜ୍ୟ ସବୁ ମନେ ରଖିବା। ଏଇ କେଉଁ ରାଜ୍ୟରେ କିଏ ଅଛି ମନେ ରଖିଲେ ଆମେ ମାନଚିତ୍ର ଯଦି ପଡ଼ିଲା ସେଇ ରାଜ୍ୟରେ ଅତି ମାନେ ନିଶ୍ଚିତ ରୂପରେ ସେଇ ରାଜ୍ୟରେ ଦର୍ଶାଇବାକୁ ପଡ଼ିବ, ନହେଲେ ରାଜ୍ୟ ଛାଡ଼ିକି ଅଲଗା ରାଜ୍ୟ ଯଦି ହେଇଗଲା ନମ୍ବର ମିଳିବ ନାହିଁ, ଆଉ ପାଠ କିଛି ପଢ଼ିନ ବୋଲି ଅନୁଭବ ଆସିବ। ତେଣୁ ସବୁ ଆମେ ଅଭ୍ୟାସ କରିବା, ଭଲସେ ମନେ ରଖିବା। ହେଲା ତାପଜ ବିଦ୍ୟୁତ କେନ୍ଦ୍ର ଯେଉଁ ସବୁ ଜାଗା ସବୁ ନାଁ ଦିଆହେଇଛି, ଏଠି ଭାରତ ମାନଚିତ୍ରରେ ଅଛି, ଆମ ବହିରେ ମଧ୍ୟ ଦେଇଛି। ଏଇ ଚିତ୍ରଟିକୁ ଆମେ ଆମ ଖାତାରେ କରିକି ଏସବୁ ଦର୍ଶାଇବା। ଇଏ ହେଉଛି ଆମର ଆଜିର ପାଠ। ଆଜି କାଳାଂଶରେ ଯେତିକି ପାଠ ପଢ଼ିଲେ ଏତିକି ପାଠ ଆଜି ରଖିବା, ଆଉ ବେଶୀ ନାହିଁ। ସେ ପାଇଁ କିଛି ଆମର ଘର ପାଠ ତୁମ ପାଇଁ ରହିଛି, ତାକୁ ଆମେ ଖାତା ଲେଖିବା, ତାକୁ କରିବା। ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି ଭିତରେ କ'ଣ ପାର୍ଥକ୍ୟ ତାକୁ ଦର୍ଶାଇବା। ପିଟ୍ କୋଇଲା, ଆନ୍ଥ୍ରାସାଇଟ୍ କୋଇଲା ଭିତରେ କ'ଣ ପାର୍ଥକ୍ୟ ତାକୁ ଦର୍ଶାଇବା। ଲିଗ୍ନାଇଟ୍ କୋଇଲା, ବିଟୁମିନସ୍ ଭିତରେ କ'ଣ ପାର୍ଥକ୍ୟ ଅଛି ତାକୁ ବି ଦର୍ଶାଇବା। ଗଣ୍ଡୱାନା କାଳ ଆଉ ଟର୍ସିଆରୀ କାଳ ତା ଭିତରେ ପାର୍ଥକ୍ୟ ଦର୍ଶା ଚାରିଟି ଦିଆହେଇଛି। କାରଣ ଦର୍ଶା ସେ ପ୍ରକାର ଦୁଇଟି ଅଛି। କୋଇଲାକୁ ଜୀବାଶ୍ମ ଇନ୍ଧନ କାହିଁକି କୁହାହେଉଛି ଆମେ ଆଲୋଚନା କଲେ। କୋଇଲା ହେଉଛି କୃଷ୍ଣ ହୀରକ, ବିଭିନ୍ନ ଜିନିଷ କୋଇଲାରୁ ବାହାରୁଛି, ତେଣୁ କୃଷ୍ଣ ହୀରକ। ଏ କଥାକୁ ଆମେ ଅଭ୍ୟାସ କରିବା, ମନେ ରଖିବା। ସେଭଳି ପ୍ରକଳ୍ପ କାର୍ଯ୍ୟ ତୁମ ପାଇଁ ଅଛି। ଭାରତର ଏକ ରେଖାଙ୍କିତ ମାନଚିତ୍ରରେ କୋଇଲା ଖଣିକି ଆମେ କ'ଣ କରିବା? ଦର୍ଶାଇବା। କ'ଣ ଦର୍ଶାଇବା? କୋଇଲା ଖଣିକି ଆମେ ଦର୍ଶାଇବା ମାନଚିତ୍ରରେ। ଇଏ ହେଲା ଆମର ପାଠ। ତେଣୁ ଏଠି ପାଠ ଆଜି ଯେଉଁ ଅଛି, ଆଜି ଏତିକି ପଢ଼ିବା। ତାକୁ ଘର ପାଠରେ ଆମେ ତାକୁ ଦେଖିବା। ଦେଖିଲା ପରେ ଆମେ କ'ଣ କରିବା ନା ଲେଖିକି ଅଭ୍ୟାସ କରିକିରି ମନେ ରଖିବା। ଏଇ ଆଜିର ଆମର ଯେଉଁ ଏତିକି ପାଠ ଆଜି ତୁମ ପାଇଁ ରହିଲା। ତେଣୁ ଆମେ ତାକୁ ଭଲସେ ମନେ ରଖିବା, ଅଭ୍ୟାସ କରିବା। ସମସ୍ତେ ଭଲରେ ରୁହ। ଆମ ସମସ୍ତଙ୍କର ଉନ୍ନତି କରନ୍ତୁ ମା ସରସ୍ୱତୀ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏତିକି ମାତ୍ର ବିଷୟ ରଖି ଆଜି ପାଇଁ ରହୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।